ମେନା ଚଢ଼େଇର ଦୁଇଟି ପିଲା ଥିଲେ। ମେନା ଚଢ଼େଇ ଆଉ ତାର ଦୁଇଟି ପିଲା ଗୋଟିଏ ଛୋଟ ଘରେ ହସ ଖୁସିରେ ରହୁଥିଲେ। ମେନା ଚଢ଼େଇ ଖାଦ୍ୟ ଆଣିବା ପାଇଁ ସବୁଦିନ ଜଙ୍ଗଲକୁ ଚାଲିଯାଏ। ତାର ଦୁଇ ପିଲା ଘରେ ବସିଥାନ୍ତି। ତାଙ୍କ ଭିତରୁ ଜଣେ କୁହେ,
ଆରେ ଭାଇ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମା ଯାଇ ସନ୍ଧ୍ୟାରେ ଆସିବେ। ମୁଁ ଏତେ ସମୟ ଭୋକରେ ରହିପାରିବି ନାହିଁ। ଆମେ ଏବେ କ'ଣ କରିବା?
ଆଉ ଜଣେ ଭାଇ କୁହେ,
ଆରେ ଭାଇ, ହଁ, ମୋତେ ମଧ୍ୟ ବହୁତ ଜୋରରେ ଭୋକ ଲାଗିଲାଣି। ଆମେମାନେ ଏବେ କ'ଣ ଖାଇପାରିବା? ଯଦି ଜାଣିଛ ତାହେଲେ ଟିକେ କୁହ।
ଆଉ ଜଣେ କୁହେ,
ଆମ ପାଖ ଗଛରେ ଯେଉଁ ଶୁଭ ଆଣ୍ଟି ରହୁଛନ୍ତି, ତାଙ୍କ ଘରେ ବହୁତ ସାରା ଖାଦ୍ୟ ଅଛି। ମୁଁ ଦେଖିଛି ଶୁଭ ଆଣ୍ଟି ଅଣ୍ଡା ଦେଲେଣି, ସେଥିପାଇଁ ତାଙ୍କ ପିଲାମାନଙ୍କ ପାଇଁ ବହୁତ ସାରା ଖାଦ୍ୟ ଆଣି ଘରେ ରଖିଛନ୍ତି। ଏବେ ଶୁଭ ଆଣ୍ଟି ମଧ୍ୟ ବାହାରକୁ ଖାଦ୍ୟ ଆଣିବା ପାଇଁ ଯାଇଥିବେ। ଚାଲ, ଆମେ ଦୁଇ ଜଣ ତାଙ୍କ ଘରୁ କିଛି ଦାନା ଆଣି ଖାଇବା, ନା କ'ଣ କହୁଛ ଭାଇ?
ଦୁଇ ଜଣ ଆଉ କିଛି ନ ଭାବି ଶୁଭ ଆଣ୍ଟି ଘରକୁ ଚାଲିଯାଆନ୍ତି। ଯାଇ ଦେଖନ୍ତି ଶୁଭ ଆଣ୍ଟି ଘରେ ବହୁତ ସାରା ଦାନା ଅଛି। ଦୁଇ ଜଣ କିଛି କିଛି ଦାନା ଧରି ତାଙ୍କ ଘରକୁ ଚାଲି ଆସନ୍ତି ଆଉ ସେଇ ଖାଦ୍ୟ ଖାଇ ଦିଅନ୍ତି। ସନ୍ଧ୍ୟାରେ ତାଙ୍କ ମା ମେନା ଚଢ଼େଇ ଆସେ ଆଉ ମେନା ଚଢ଼େଇ ତାର ପିଲାମାନଙ୍କୁ କିଛି କିଛି ଖାଦ୍ୟ ଖାଇବାକୁ ଦିଏ। କିନ୍ତୁ ତାର ପିଲାମାନେ ଅଳ୍ପ ଦାନା ଖାଇ ଶୋଇପଡ଼ନ୍ତି। ମେନା ଚଢ଼େଇ ମନେ ମନେ କୁହେ,
ଆରେ, ମୋର ପିଲାମାନଙ୍କ ଦେହ ଆଉ ଭଲ ନାହିଁ କି? କ'ଣ ଅଳ୍ପ ଦାନା ଖାଇ ଶୋଇପଡ଼ିଲେ? ହଉ ଶୁଅନ୍ତୁ, ମୁଁ କାଲି ସେମାନଙ୍କୁ ପଚାରିବି।
ଏମିତି କହି ସମସ୍ତେ ଶୋଇପଡ଼ନ୍ତି। ସକାଳ ପାହେ ମେନା ଚଢ଼େଇ ତାର ପିଲାମାନଙ୍କୁ ପଚାରେ,
ଆରେ ପିଲାମାନେ, କାଲି କ'ଣ ତମମାନଙ୍କୁ ଭଲ ଲାଗୁନଥିଲା କି? କ'ଣ କାଲି ଖାଦ୍ୟ କମ୍ ଖାଇଲ?
ମେନା ଚଢ଼େଇର ଦୁଇ ପିଲା ଡରିଯାଆନ୍ତି।
ନାଇଁ ମା, ଆମକୁ କାଲି ଭୋକ ଲାଗୁନଥିଲା ତ, ସେଥିପାଇଁ କାଲି ଆମେ ଦୁଇ ଜଣ କମ୍ କମ୍ ଖାଦ୍ୟ ଖାଇଲୁ।
ମେନା ଚଢ଼େଇ ଖାଦ୍ୟ ପାଇଁ ଚାଲିଯାଏ। ତାର ଦୁଇ ପିଲା କଥା ହୁଅନ୍ତି।
ଆରେ ଭାଇ, ଆଜି ଆମେ ଦୁଇ ଜଣ ଧରା ପଡ଼ି ଯାଇଥାନ୍ତେ। ଯାହା ହେଉ ମା ଜାଣିପାରିଲେ ନାହିଁ। ଚାଲ, ଆମେ ଏବେ ପୁଣି ଶୁଭ ଆଣ୍ଟିଙ୍କ ଘରକୁ ଖାଦ୍ୟ ଆଣିବା ପାଇଁ ଯିବା।
ଦୁଇ ଜଣ ପୁଣି ଶୁଭ ଘରକୁ ଖାଦ୍ୟ ଆଣିବା ପାଇଁ ଚାଲିଯାଆନ୍ତି ଆଉ କିଛି ଖାଦ୍ୟ ଆଣି ଖାଆନ୍ତି। ସେହି ସମୟ ଭିତରେ ତାଙ୍କ ମା ମେନା ଚଢ଼େଇ ସେଠାକୁ ଚାଲି ଆସେ।
ଆରେ ପିଲାମାନେ, ତମେମାନେ ଏତେ ଖାଦ୍ୟ କେଉଁଠାରୁ ଆଣିଛ? ମୁଁ ତମମାନଙ୍କ ପାଇଁ ଖାଦ୍ୟ ରଖିଛି, ତମେମାନେ ଖାଇବ ବୋଲି। ମୁଁ ସେହି କଥା ତମମାନଙ୍କୁ କହିବା ପାଇଁ ଆସିଥିଲି। କିନ୍ତୁ ତମେ ଦୁଇ ଜଣ ଏହି ଦାନା କେଉଁଠୁ ଆଣିଲ? ମୋତେ ସତ ସତ କୁହ, ନହେଲେ ମୁଁ ତୁମମାନଙ୍କୁ ଛାଡ଼ି ଚାଲିଯିବି।
ତାହାପରେ ମେନା ଚଢ଼େଇର ପୁଅ କୁହେ,
ମା, ମା, ଆମକୁ କ୍ଷମା କରିଦିଅ। ଆମକୁ ଜୋରେ ଭୋକ ଲାଗିଲେ ଆମେ ଶୁଭ ଆଣ୍ଟିଙ୍କ ଘରକୁ ଯାଇ କିଛି ଦାନା ଆଣି ଖାଇଦେଉ। ସେଥିପାଇଁ ଆଉ ସନ୍ଧ୍ୟାରେ ଆମକୁ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏନି।
ମେନା ଚଢ଼େଇ ବହୁତ ମନ ଦୁଃଖ କରେ।
ଆରେ ପିଲାମାନେ, ଚୋରି କରିକି ଖାଇବାଟା ଭଲ ନୁହେଁ। ତମେମାନେ ଶୁଭ ଆଣ୍ଟିଙ୍କ ପାଖରୁ ଖାଦ୍ୟ ମାଗି ଆଣିକି ଖାଇଥିଲେ କିଛି ନୁହେଁ। ସେ ନଥିବା ସମୟରେ ତମେମାନେ ଚୋରି କରିକି ଆଣି ଖାଉଛ, ସେଇଟା ଭଲ ନୁହଁ। କିନ୍ତୁ ମା, ଚୋରି କ'ଣ? ଆଣ୍ଟି ତ ଘରେ ଖାଦ୍ୟ ରଖିଥିଲେ, ଆମେ ଆଣି ଖାଇଲୁ। ଆରେ ପିଲାମାନେ, ମୁଁ ଗୋଟିଏ କାହାଣୀ କହୁଛି, ଶୁଣ। ଚୋରି କ'ଣ ଆଉ ଚୋରି କଲେ କ'ଣ ହୁଏ, ମୁଁ ସେଇ କଥା କହୁଛି। ଆମ ଜଙ୍ଗଲରେ ବହୁତ ବର୍ଷ ପୂର୍ବରୁ ଗୋଟିଏ କାଉ ରହୁଥିଲା। ସେହି କାଉ କିଛି କାମଧନ୍ଦା କରେ ନାହିଁ କି ତାରି ନିଜେ ରହିବା ପାଇଁ ଗୋଟିଏ ଘର ମଧ୍ୟ କରିନଥିଲା। ସେ ସବୁ ପକ୍ଷୀମାନଙ୍କ ଉପରେ ନଜର ରଖେ। ଯେଉଁ ପକ୍ଷୀ ଖାଦ୍ୟ ପାଇଁ ଯାଏ, ସେହି କାଉ ସାଙ୍ଗେ ସାଙ୍ଗେ ତାରି ଘରକୁ ଚାଲିଯାଏ ଆଉ ସେ ରଖିଥିବା ଖାଦ୍ୟ ସେଠାରୁ ଚୋରି କରିକି ନେଇ ଆସେ। ଏମିତି କାଉ ଚୋରି କରି କରି ସବୁ ପକ୍ଷୀମାନଙ୍କ ଠାରୁ ଖାଦ୍ୟ ଆଣି ଖାଏ। ସେ ନିଜେ ଆଉ କେବେ ଖାଦ୍ୟ ପାଇଁ ଯାଏ ନାହିଁ। ତାଙ୍କ ଜଙ୍ଗଲରେ ସମସ୍ତେ ଜାଣିଲେ କି ତାଙ୍କ ଖାଦ୍ୟ କାଉ ଚୋରି କରୁଛି ବୋଲି। ସମସ୍ତେ ନିଜ ଘରେ କବାଟ ଲଗାଇଲେ। ତାହାପରେ କାଉ ଆଉ କାହାରି ଘରକୁ ଖାଦ୍ୟ ଆଣିବା ପାଇଁ ଯାଇପାରିଲା ନାହିଁ। ଏମିତି କିଛି ଦିନ କାଉ ଉପାସରେ ରହିଗଲା। କିନ୍ତୁ ଗୋଟିଏ ଦିନ ରାତିରେ କାଉ ଗୋଟିଏ ଗଛରେ ବସିଥାଏ। ଭୋକ ଜୋରରେ ଲାଗିବାରୁ କାଉର ପେଟ ବହୁତ ଜୋରରେ କାଟେ। କାଉ ସବୁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ମାଗେ। ସବୁ ପକ୍ଷୀମାନେ କାଉର କଥା ଶୁଣି ନ ଶୁଣିଲା ପରି ହୁଅନ୍ତି। ସକାଳ ପାହିଲା ବେଳକୁ କାଉ ତଳେ ପଡ଼ି ମରିଯାଇଥାଏ। ଦେଖିଲ, ଯଦି କାଉ କାହାରି ଘରୁ ଚୋରି କରି ନଥାନ୍ତା, ତାହେଲେ ସମସ୍ତେ ଆସି କାଉକୁ କିଛି କିଛି ଖାଦ୍ୟ ଦେଇଥାନ୍ତେ। ସମସ୍ତେ ନିଜ ପିଲାମାନଙ୍କ ପାଇଁ ଖାଦ୍ୟ ରଖିଥାନ୍ତି। ଯଦି ସେହି ଖାଦ୍ୟ କିଏ ଚୋରି କରିବ, ତାହେଲେ ତାକୁ ରାଗ ଲାଗିବ, ଯେମିତି ତମେମାନେ ଚୋରି କରିଛ।
ମେନା ଚଢ଼େଇର ଦୁଇ ପିଲା ଜାଣିପାରନ୍ତି।
ମା, ମା, ଆମର ଭୁଲ ହୋଇଯାଇଛି। ଆମେ କାଉ ପରିକା ଆଉ କେବେ କାହା ପାଖରୁ ଚୋରି କରିବୁ ନାହିଁ।
ମେନା ଚଢ଼େଇ ଯାହା ଖାଦ୍ୟ ଆଣେ, ତାର ଦୁଇ ପିଲାମାନେ ଖାଆନ୍ତି ଆଉ ଖୁସିରେ ଖୁସିରେ ରୁହନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।